ହେଲେ
ମହାପୁରୁ କାଢିଲୁ ଯେ ତୋ ଜାତିରେ କଣ, ତୋ ବନରେ କଣ, ତୋ କୂଳରେ କି କୂଳ, ତୁ କି ପିଲା, କଣ ଛାନିଆ ହେଲେ ବ୍ରହ ପିମ୍ପୁଡ଼ି ଚୋବେଇଲା ପରେ କଣ ହଉଛି ରେ?
ମୁଁ କି ପିଲା? ଏ ମଛ ଚୁପୁଛି।
ଏଇ ତତେ ଛାନିଆ ଲାଗୁଛି?
ମୁଁ କି ପିଲା? ଆଜ୍ଞା।
ହାଁ,
ଆଜ୍ଞା, ବିଶ୍ୱାସ କର ଆଜ୍ଞା।
କଣ ବିଶ୍ୱାସ କରିବି?
ମହାପୁରୁ ଥାନ କେବେ ହେଲେ ମିଛ କହିନି।
ତୁ ମିଛ କହୁନା।
ମୁଁ ଜନ୍ମ ହେଲାଠୁ ମିଛ ଛଡା ସତ ମୁଁ ଆଜି ଜୀବନରେ କେବେ କହିନି ଆଜ୍ଞା।
ହଁ।
ଆଜ୍ଞା, ବିଶ୍ୱାସ କର, ବୋପାର ମା ରାଣ ହେଲେ ଖାଉଛୁ ଆଜ୍ଞା।
ହଁ,
ବୋପାର ମା ରାଣ ଖାଇକି କହୁଛି।
ବୋପାର ମା। ହଁ,
ବୋପାର ମା ରାଣ ଖାଇକି କହୁଛି, ଜନ୍ମରୁ ଆଜ୍ଞା ଅଣ୍ଡ୍ରେ ପିଲା।
କଣଟା?
ଅଣ୍ଡ୍ରେ ପିଲା।
ଏଇ ତତେ ଶୋଭା ଯାଉଛି ନା ବୁଝୁଛୁ ନା ନାଇଁ ରେ? ତୋର ନଟିଆ କଥାବାର୍ତ୍ତା ଠିକ ନାହିଁ ରେ। ଏବେ ମୁଁ ତତେ କଣ ପଚାରିଲି? ମୁଁ ଜାଣିଛି ତୁ ଅଣ୍ଡ୍ରା ପିଲାଟା, ତତେ ଅଣ୍ଡ୍ରା ମାଇକିନା କଥା ପଚାରୁନି।
ତମେ ଦେଇଦ।
ବେଇଲି ନା ତତେ। ଆହା, ତୋ କୂଳରେ କି କୂଳ ବୋଲି ପଚାରୁଛି ହେଲା।
ଆଜ୍ଞା, ମୋ କୂଳରେ ହେଲା ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, ତାଳ କୋଳ।
ଭଲ ବୁଝେଇଲୁ, ଭଲ ବୁଝିଲୁ। ଏବେ ପୁରା ଢେଙ୍କି ଶାଳରୁ ଢେଙ୍କାନାଳ ଯାଏ ମାଳି ନଉଛୁ। ତତେ ମୁଁ କଣ କହିଲି?
କୋଳ।
ଯାଜପଡ଼ାରେ ମାର୍କେଟରେ ବିକା ହେଇଯିବ। ତତେ ପିଆଜ ରସୁଣ ତାଳ ପଣସ କଥା ପଚାରିବି?
କଣ କହିଲେ ଆଜ୍ଞା?
ତୋର ସଠିକ ଜାତି କଣ?
ମୋର ସଠିକ ଜାତି?
ବୁଝୁଛୁ ତ?
ବୁଝିଲି ଆଜ୍ଞା।
ହଁ, ଏଇଟା କି ଭାଷା କୁଆଡୁ କାଢିଲୁ?
ଏଇଟା ଖାଣ୍ଟି ଓଡ଼ିଆ।
ଏ ବୟ, ଇଂଲିଶ ପଢା ଏଇଟା ହଉଛି ଓଡ଼ିଆ ଭଦ୍ରନଳୀ। ଏଇଠି ଯାହା କହିବୁ ଓଡ଼ିଆରେ କହ, ସମସ୍ତେ ବୁଝିବେ ହେଲା।
ଏଇଟା ଗୋଟେ ଓଡ଼ିଆ ଭଦ୍ର ନଳୀ।
ଏ ନଳୀ ନା ବନ୍ଧୁକ ବେ। ଓଡ଼ିଆ ଭାଇମାନେ ବସିଛନ୍ତି, ଯାହା କହିବୁ ଓଡ଼ିଆରେ କହ, ସମସ୍ତେ ବୁଝିବେ ହେଲା।
ଓଡ଼ିଆରେ କହିବି ଆଜ୍ଞା। ଓଡ଼ିଆରେ କହିବାକୁ ଗଲେ କଞ୍ଚା ହାତୀ ପିଲା ବେ।
ବେ ବା କରନା, ବୁଝିଛୁ?
ମାରିବି ନେଲି ପଳୁ ପାଣ୍ଡି ପାଣ୍ଡି।
ତୁ ତ ଭାରି ସାହସରେ ତୋର।
ମୁଁ ଜାତିରେ ହାତୀ।
ଏ ପିରିୟଡ଼ ପକେଇଦେଲା ଆଉ କିଛି ରଖୁନି। ଆରେ ଓ ଭାଇ, ତୁ ଜାତିର ହରିଜନ ହାତୀ ପିଲା।
ହାତୀ ପିଲା।
ଆଁ?
ହାତୀ ପିଲା।
ଏତେ ବଡ ଭଦ୍ର ସମାଜ, ବ୍ରାହ୍ମଣ ସମାଜରେ ତୁ ମଦ ବୋତଲ ଧରି ପଛରେ ତୁ ଗୋଡ଼ା ତଳେ
କଣ ହେଲା ଆଜ୍ଞା?
ରଙ୍ଗ ଦେଖଉଛୁ, ରଙ୍ଗ।
ପେଲେଇ କାଢୁଛ ଆଜ୍ଞା।
କଣଟା ପେଲେଇ କାଢୁନୁ? ଛାଇ ପଡ଼ିଲେ ତୁ ହସ ମାରିଦେବୁ, ଜାଣିଛୁ ନା ନାଇଁ?
କଣ ପାଇଁ ଆଜ୍ଞା?
କଣ ପାଇଁ? ତୁ ଜାତିର ହରିଜନ ହାତୀ ପିଲା, ମଦ ବୋତଲ ଧରି ଭଦ୍ର ସମାଜରେ ପଶିଗଲୁ, ତେଣୁକରି ତୋ ଗୋଡ଼ ହାତ ବାଜିଲେ ଛୁଆଁ ପଚାରେ।
ଆଜ୍ଞା। ଛୁଆଁ?
ଆଉ
ଛୁଆଁ କି ଛୁଆଁ କାଢୁଛ ଆଜ୍ଞା?
କଣଟା କି ଛୁଆଁ?
କି ଛୁଆଁ କାଢୁଛ ଆଜ୍ଞା?
ଏ
ଆଜିକାଲି ଆଉ ଛୁଆଁ କହିଲେ ଚଳିବନି।
କଣ ପାଇଁ?
ଭାରତ ସରକାର ଯେଉଁ ଦିନ ଠାରୁ ଆସିଲା, ଆମ ସମସ୍ତଙ୍କୁ ସମଭାବରେ ଗଠନ କରିଦେଲା।
ତମେ ସବୁ କଣ ବୋଲଉଛ?
ଆମେ ଏବେ ଜନ ବୋଲଉଛୁ।
ଏ ଆକାଶର ପୂର୍ଣ୍ଣିମା ଜନ।
ତମ ଘର ଜନ।
ଏଇ ଘର ଦୁଆରକୁ ମୋ ପଟେ।
ସେ ଜନ ନାହିଁ ଆଜ୍ଞା।
ଏଇ
ରାମଜନ, ହରିଜନ, ଗିରିଜନ, ଭୀମଜନ, ଡିଗଜନ, ବାଞ୍ଛାଜନ, ହୁଗୁଳିଜନ। ଆମର ଅଛି ଭାକୁଡ଼ା ପିଲା ଆସଲା ଚମ୍ପେଇ ନଳୀ ଅର୍ଜୁନ। ସେ କାନ୍ଧରେ ଗୋଟେ ନଳିଟେ ମାରି ଟେକି ଦେଇଯିବ ଉପରକୁ।
ଏ ତମେ ବି ସବୁ କଣ ବୋଲଉଛ?
ହରିଙ୍କର ଜନ, ହରିଜନ।
ହରିଙ୍କର ଜନ।
ହରିଜନ।
ଖାଲି ଜନ ବୋଲେଇଲେ ହବନି ରେ ବାପା, ତାର ଟିକେ ପ୍ରଣାଳୀ ବତେଇବାକୁ ପଡିବ ନା।
ଆର ପନ୍ହାଟା କହିବି?
ଏ ପ୍ରଣାଳୀଟା ଚିର କାହାଣୀ ମାନେ ବିଷୟବସ୍ତୁ।
କହିବି?
ହେଲେ
ହେ ଜାତି ଆମ୍ଭର, ଆମ୍ଭେ ତ ହରିଜନ, ହେ ଜାତି ଆମ୍ଭର।
ଆମେ ତ ହରିଜନ ଏ ଜାତି ଆମର, ଆମେ ତ ହରିଜନ ଏ ଜାତି ଆମର।
ଆଉ ଯେ ଛୁଆ କହିବ ହେ ଭିତରେ କହିବ।
କଣ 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 କଣ? ଆରେ ମିଶେଇଲୁ ଫେଣିଲୁ କଣ ହଣ ଜନ ବୋଧେ ମାରିଲୁ।
ଜାଣିପାରିଲେ ନା ଆଜ୍ଞା? ଆମକୁ ଯିଏ ଛୁଆଁ କହିବ, ଡାଇରେକ୍ଟ ନେଇକି 17 ଖାଡ଼ିଆ ଭିତରେ ମାରିବେ।
ତମର ଏତେ ବାବାର
ପାୱାର ଅଛି। ଡାଇରେକ୍ଟ ନାଚି ବୋଲି ଢେପ।
କହିବ କାହିଁକି?
ହଁ, ଆଉ ଯେ ଛୁଆଁ କହିବ ହେ କହିବି ରହିବ। ଏହା କରିଛି ଭାରତ ଆଇନ, ହେ ଜାତି ଆମ୍ଭର। ଆମେ ଆଜିକାଲି ଆଉ ଛୁଆଁ କହିଲେ ଚଳିବନି ଆଜ୍ଞା।
ଏ ଶୁଣେ ଶୁଣେ, ତୁ ସିନା ଖାଲି ମିଥ୍ୟାରେ ବିଜି ବିଜି ହଉଛୁ।
ଆଜ୍ଞା।
ମୁଁ ତୋତେ କଣ ପାଇଁ କହିଲି ଜାଣିଛୁ?
କଣ ପାଇଁ ଆଜ୍ଞା?
ଆମ ଗାଁ ଗାଉଁଲିରେ ଏମିତି ଗୋଟେ ବାଛ ବିଚାର ଅଛି ବୋଲି କହିଲି, କିଛି ଖରାପ ହବ ନା? ହେଲେ ଆମ ଗାଁ ଗାଉଁଲିରେ ଯୋଉମାନେ ଘର ଦ୍ୱାର କରି ରହୁଛନ୍ତି, କିଏ ହଳ ଲୋକ, କିଏ ଦୋକାନ ବାଡ଼ି, କିଏ କାଠ, କିଏ ଖଲିପତ୍ର କରି ବଞ୍ଚୁଛନ୍ତି।
ନାଇଁ ଆଜ୍ଞା। ସବୁ।
ତମେ ହରିଜନ ଲୋକର କାମ କଣ? ତମେ ପେଟ ପୋଷୁଛ କେମିତି? ତମ ବୃତ୍ତି କେମିତି?
ଓହୋ, ଆମେ ପେଟ ପୋଷୁଛୁ କେମିତି?
ହଁ।
ଆଜ୍ଞା, ଆପଣ ଯେମିତି ଗୋଟେ ଚଷା ପିଲା।
ଚଷା ନା ଢାମେଣା ବେ?
ନାଇଁ ଆଜ୍ଞା।
ଚାଷୀ କବେ।
ସେଇଟା ଆଜ୍ଞା।
ହଁ।
ରାତି ପାଇଲେ ତମେ ଆଜ୍ଞା କଣ କରୁଛ? ନଙ୍ଗଳ ଗଣ୍ଠି ଉପରେ ହାତ ପକେଇକି ରହୁଛ।
ସେଇଟା ଆମର କର୍ତ୍ତବ୍ୟ ଆଉ।
ତମର ସେଇଟା ହେଲା ବୃତ୍ତି।
ହଁ।
ଆଜ୍ଞା, ମୋର ବୃତ୍ତି କଣ ଜାଣିଛ?
କଣଟା?
ରାତି ପାଇଲେ ମୁଁ ଚମଡ଼ା ଉପରେ ଆଗେ ହାତ ପକେଇକି ରହୁଛି।
ତୋର କି ଭାଗ୍ୟରେ ବାପ! ଆରେ ବାପା, ଚମଡ଼ା ଉପରେ?
ଭାଗ୍ୟ। ଆଉ
ଗାଈ ନା ଗୋରୁ ନା ଛେଳି ନା ତୁ ମେଣ୍ଢା ଚମଡ଼ାରେ କାମ କରୁଛୁ?
ସେଇଟା ନାଇଁ ଆଜ୍ଞା।
ଆଉ?
ଲାଲ, ଢୋଲିକି, ହାରିଆରି, ଜାଗସିଂହ, କେଶର।
ହଁ। ହଁ। ଆରିଆ ସବୁ ଏମିତି କରୁଛୁ?
ସବୁ ତିଆରି କରୁଛନ୍ତି।
ଆରେ ମୁଁ ତ ଆଇଲା ବେଳକୁ ତୁ ଇଆଡ଼େ ସିଆଡ଼େ ଫମ୍ପା ମାରୁଥିଲୁ, ଆଉ ଏଇ ଜାଗା ତିଆରି କରୁଛୁ?
ଏଇଟା ମୁଁ ତିଆରି କରୁଛି ଆଜ୍ଞା।
ଯଦି ତୁ ତିଆରି କରୁଛୁ, ତିଆରି କଲେ ଦେଖୁଛୁ ନା?
ହଁ, ଶ୍ରୁତିଟା ଜାଣିଛି ନା, ନହେଲେ କରିପାରନ୍ତି କି ଆଜ୍ଞା?
କଣଟା କଣଟା?
ଠୁସିଟା।
କଣଟା?
ଠୁସି ଠୁସି।
ଖୁସି।